ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ଭଲରେ ଥିବେ। ତ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ସୁସ୍ଥରେ ଥାଆନ୍ତୁ। ତ ଦେଖନ୍ତୁ, ଯେମିତି କ୍ଲିପ୍ ଗୁଡ଼ିକ ଯେତେବେଳେ କି ଆମେ ରଖିଥାଉ, ତ ଏମିତି ସେଫ୍ଟିପିନ୍ ଗୁଡ଼ିକ ତ କ'ଣ ହୁଏ ନା, ତ ଏଠି ସେଠି ଆମର ରହିଯାଇଥାଏ। ତାକୁ ଆମେ ଯେତେବେଳେ ବି ଖୋଜିଥାଉ, ତ ଗୋଟେ ଗୋଟେ ଖୋଜିଥାଉ। ତ ଏମିତି ଗୋଟେ କ୍ଲିପ୍ରେ କି ତ ଆମେ ତାକୁ ରଖିଦେଲା ପରେ କ'ଣ ହେବ ନା, ତ ସବୁଗୁଡ଼ିକ ଗୋଟେ ଜାଗାରେ ଆମର ରହିଯିବ ଆଉ ଜମା ବି ଏପଟ ସେପଟ ହେଇକି ପଡ଼ିବନି। ତ ଆମେ ଯେତେବେଳେ ବି ୟାକୁ ଖୋଜିବା, ତ ସେଫ୍ଟିପିନ୍ଟି ଆମର କ'ଣ ହେବ ନା, ସବୁଗୁଡ଼ିକ ଆମର ଢେର ସାରା, ଆପଣ ଚାହିଁଲେ ବହୁତ ସାରା ଏମିତି କରିକି ତ ସେ ଗୋଟେ କ୍ଲିପ୍ରେ କି ଯାହାକି ଆମେ ୟୁଜ୍ ନ କରୁଥିବା, ତ ଏମିତି କରିକି ଆପଣଙ୍କର ରଖିପାରିବେ। ନେକ୍ସଟ ରହିଛି ଆମର ଏମିତି ବ୍ୟାଗ୍କୁ ନେଇକି। ତ ଭ୍ୟାନିଟି ବ୍ୟାଗ୍ ଗୁଡ଼ିକ କ'ଣ ହୁଏ ନା, ତ ତା'ର ଚେନ୍ଟି କ'ଣ ହୁଏ, ତ ଆମେ ତାକୁ ୟୁଜ୍ କରିଥାଉ। ତ ଚେନ୍ଟି ଯେତେବେଳେ କି ଲାଗିନଥାଏ, ତ ଆମର ବ୍ୟାଗ୍ଟି ଭଲ ଥାଏ, କିନ୍ତୁ ଆମର ଚେନ୍ଟି ଠିକ୍ସେ କାମ କରୁନଥାଏ, ତ ଆମର ଠିକ୍ସେ କ୍ଲିଅର୍ ସେ ଚାଲୁନଥାଏ। ଆମେ କ'ଣ କରିବା ନା, ଏମିତି ଗୋଟେ ଟିକେ ସାବୁନକୁ ନେଇ ଆସିବା। ଗୋଟେ ସାବୁନକୁ ନେଇ ଆସିକି ଆମର ଚେନ୍ରେ ଏମିତିକି ଘଷି ଘଷି ଦେବା ଆମର ଦୁଇ ସାଇଡ଼୍ରେ କି। ତ ତାକୁ ଭଲସେ ଏମିତି ସାବୁନରେ ତାକୁ ଘଷି ଦେଲା ପରେ ଦେଖନ୍ତୁ, ଏ ପାଖ ତଳ ପାଖରେ କି ଆଉ ସାଇଡ଼୍ରେ କି, ତ ସେମିତି କରିକି ଆମେ ତାକୁ ଘଷି ନେବା ସେ ଚେନ୍ରେ। ତାପରେ କି ଏପଟ ସାଇଡ଼୍ରେ ବି ଏମିତି କରିନେବା। ତ ଆପଣଙ୍କର ଯେଉଁ ଯେଉଁ ଚେନ୍ ଗୁଡ଼ିକ ପୁରା ଲାଗୁନି ଠିକ୍ସେ, ତ ସେମିତି କରିକି ଆପଣଙ୍କର ସାବୁନଟିକୁ ଘଷି ଦେଲା ପରେ ତ ଏତେ ବଢ଼ିଆ ସେ ଆମର ଚେନ୍ଟି ପୁରାପୁରି କ୍ଲିଅର୍ ହେଇଯିବ। ତ ଆରାମସେ ଆକୁ ପୁଣି ଆପଣ ୟୁଜ୍ କରିପାରିବେ। ତ ନେକ୍ସଟ କ'ଣ ରହିଛି, ଏମିତି ଆମର ଦେଖନ୍ତୁ ପୁରୁଣା ବ୍ଲାଉଜକୁ ନେଇକି। ତ ଆମର ଦେଖନ୍ତୁ, ପୁରୁଣା ବ୍ଲାଉଜ ଗୁଡ଼ିକ ଯେତେବେଳେ କି ଆମେ ୟାକୁ ତ ଜମା ବି ୟୁଜ୍ କରିନଥାଉ, ତ ଏମିତି ତ ପଡ଼ିଥାଏ। ତାକୁ ଆମେ କ'ଣ କରିବା ନା, ଦେଖନ୍ତୁ, ପଛ ସାଇଡ଼୍ରେ କି ଆମେ ଏମିତି ମୁଁ କାଟି ନେଉଛି ପଛ ସାଇଡ଼୍ରେ, ଯାହାକି ଆମର ପିଠି ପାଖଟି, ତ ସେ ସାଇଡ଼୍ରେ କି ଏମିତି ତ ପଛ ପଟର କି, ତ ସେତିକି ମୁଁ ଦୁଇ ସାଇଡ଼୍କୁ ଏମିତି କାଟି ନେଲି। ତ ମଝି କଟିକୁ ଆମର ତ ତାକୁ ଆମେ କାଟିକି ରଖିନେବା। ତାପରେ କ'ଣ କରିବା, ଦେଖନ୍ତୁ, ଆକୁ ଆମେ କିଛି କାମରେ ଲଗେଇବା, ତ ବହୁତ ସୁନ୍ଦର କାମରେ ଆମର ଲାଗିଯିବ। ତ ଦେଖନ୍ତୁ, ଏଠି କ'ଣ କରିବା ନା, ଦେଖନ୍ତୁ, ଏଠି ମୁଁ କାଟି ନେଲି। ତାପରେ ଆମର କୌଣସି ଚେନ୍, ଯେମିତିକି ଆମର ଯାହା ଯେକୌଣସି ଜିନିଷ ଆମେ ବ୍ୟବହାର ନ କରୁଛେ, ତା'ର ଏମିତି ଚେନ୍ଟିକୁ ବି ଆପଣଙ୍କର ତ ଯଦି ଥିବ, ତାକୁ ଏମିତି ରଖି ନେଇକି କାଢ଼ି ନେଇକି ତାକୁ ଏଠି ଲଗେଇ ପାରିବେ। ଯାହାକି ଆମେ ଏଇ ସାଇଡ଼୍ରେ ଦେଖନ୍ତୁ, ବ୍ଲାଉଜ୍ ଯାହାକି ଆମେ କାଟିଥିଲୁ, ତ ତା ଦେହରେ କି ଏମିତି ସାଇଡ଼୍ରେ ଚେନ୍ଟିକୁ ଲଗେଇ ନେବା। ତ ତାପରେ ଉଲ୍ଟା ସାଇଡ଼୍ ଉଲ୍ଟା ମାପରେ ରଖିବେ, ତାପରେ କି ସିଲେଇ କରିନେବେ। ତାପରେ କି ଦେଖନ୍ତୁ, ଏଠି ଏମିତି ସିଲେଇ କରିନେଲା ପରେ ଏ ପାଖରୁ କି ସେ ପାଖ ପର୍ଯ୍ୟନ୍ତ ଏମିତି ଆମର ସିଲେଇ କରିନେବା। ତାପରେ କ'ଣ କରିବା ନା, ପୁରା ଲାଷ୍ଟ ପର୍ଯ୍ୟନ୍ତ ଏମିତି ସିଲେଇ କରିନେବା। ତ ସେଇ ବ୍ଲାଉଜ୍ କପଡ଼ାକୁ ଜଏଣ୍ଟ କରିକି ଗୋଟେ ସାଇଡ଼୍ ଚେନ୍ରେ, ତାପରେ କି ଆଉ ଗୋଟେ ସାଇଡ଼୍ରେ କି ଦେଖନ୍ତୁ, ଯେଉଁ ଟାଇପ୍ରେ ମୁଁ ଚେନ୍ଟି ଲଗାଉଛି, ତ ଠିକ୍ସେ ସେମିତି ଲଗେଇବେ। ତାପରେ ଦେଖନ୍ତୁ, ଗୋଟେ ଏମିତି ଜରି, ତ ଟ୍ରାନ୍ସପାରେଣ୍ଟ ବାଲା ଜରିକୁ ନେଇଯିବା। ତାପରେ ଏମିତି ଏଠି ଆଉ ଗୋଟେ ସାଇଡ଼୍ ଯେମିତିକି ଅଛି, ତାକୁ ବି ସେମିତି ଟାଇପ୍ରେ କି ଲଗେଇ ନେଇକି ଏମିତିକି ସିଲେଇ କରିନେବା ଆମର। ଦେଖନ୍ତୁ, ତ ସେଇ ଟାଇପ୍ରେ ଏମିତିକି ଗୋଟେ ସିଲେଇ କଲେ ଉଲ୍ଟା ଟାଇପ୍ରେ ଚେନ୍ଟିକୁ ରଖିବେ। ତାପରେ କି ଗୋଟେ ସାଇଡ଼୍ରେ ସେମିତିକି ସିଲେଇ କରିନେବେ। ତାପରେ ଏଇ ପାଖରେ କି ଏମିତି ସେ ଜରିଟିକୁ ଲଗେଇକି ତ ଆମର ତ ଚେନ୍ଟି ପୁରାପୁରି ସେମିତି ମାପରେ ପୁରା ସେଠୁ ପୁରା ଲାଷ୍ଟ ପର୍ଯ୍ୟନ୍ତ କି ଆମର ତାକୁ ସିଲେଇ କରିନେବା। ତ ଦେଖନ୍ତୁ, ଏଠି ଆମେ ଠିକ୍ସେ ଲଗେଇ ନେବା। ଯାହାକି ଦେଖନ୍ତୁ, ଏଠି ଚେନ୍ଟି ଯେମିତିକି ଠିକ୍ସେ ଆମର ଲାଗିବ, ତ ସେଇ ମାପରେ କି ଆପଣଙ୍କର ସିଲେଇ କରିବାର ଅଛି। ତ ଦେଖନ୍ତୁ, ଗୋଟେ ମୁଁ ଆର ସାଇଡ଼୍ରେ ସେମିତିକି ଲଗେଇଥିଲି, ଯେଉଁ ଟାଇପ୍ର ଆପଣ ଦେଖିଲେ ହିଁ ଜାଣିଯିବେ। ତ ସେମିତି ଟାଇପ୍ରେ କି ଆପଣ ସିଲେଇ କରିନେବେ। ତ ହାତରେ ଖୁବ୍ ସହଜରେ ଆମେ ତ ମେସିନ୍ ବିନା ମେସିନ୍ରେ ବି ଆମେ ତ ହାତରେ ବି ଆକୁ ଆମେ ସିଲେଇ କରିକି ଆମର ୟୁଜ୍ କରିପାରିବା। ଯେଉଁମାନଙ୍କର ମେସିନ୍ରେ ଆପଣଙ୍କର ସିଲେଇ ଜଣା ନାହିଁ, ତ ତାହେଲେ ମୁଁ ଆପଣଙ୍କୁ ସେମାନଙ୍କୁ ଦେଖାଉଛି। ତ ସେମିତିକି ଆପଣଙ୍କର ତ ଏମିତି ଗୋଟେ ଛୋଟ ଟାଇପ୍ର ବହୁତ ସୁନ୍ଦର ଭାବରେ ଆମର ପର୍ସ ବି ବଢ଼ିଆ ସେ ବନିଯିବ। ତ ଦେଖନ୍ତୁ, ଏଠି ଆମର ଏମିତି ସିଲେଇ କରିନେଲେ ଦୁଇଟି ସାଇଡ଼୍ରେ କି ଆମର ଚେନ୍ଟି ପୁରାପୁରି ଲାଗିଗଲା। ଏବେ ଆମେ କ'ଣ କରିବା ନା, ତାକୁ ଏମିତିକି ଭିତର ପାଖକୁ ସୁଲଟେଇ ନେବା। ତ ଚେନ୍ଟି ଆମର ଉଲ୍ଟା ପାଖରେ କେମିତି ସିଲେଇ କରିଥିବା ଭିତର ପାଖକୁ ଦେଇକି, ତାପରେ କି ଏମିତି କରିଦେବା ଦ୍ୱାରା କ'ଣ ହେବ ନା, ତ ପୁରାପୁରି ଠିକ୍ ହେଇଯିବ। ତାପରେ କି ଏମିତି ଜଏଣ୍ଟ କରିନେଇକି ଆମର ଦେଖନ୍ତୁ, ଏପଟେ ଆମର ଆଉ ତିନି ପାଖରେ ରହିଛି, ଦୁଇ ସାଇଡ଼୍ରେ ଦୁଇଟି ଆଉ ଆମର ତଳ ପାଖରେ, ତ ତାକୁ ଆମେ ସେମିତି ବି ସିଲେଇ କରିନେବା। ତ ଦେଖନ୍ତୁ, ଆମର କେମିତି ସିଲେଇ କରିବା। ଯାହାକି ଆମେ ଏମିତି ଯଦି ସିଲେଇ କରିଥାନ୍ତୁ, ତ ତାହେଲେ କି ଆମର ସିଲେଇରେ ଜଣା ପଡ଼ିଥାନ୍ତା। ତ ଆମେ ତାକୁ କ'ଣ କରିବା ନା, ଦେଖନ୍ତୁ, ଉପର ପାଖରେ ଆମେ ଯେତେବେଳେ କି ଚେନ୍ଟି ଏମିତି ଲଗେଇଥିଲୁ, ତାକୁ ଏମିତି ନଉଟେଇ ନେବା। ନଉଟେଇ ନେଇ ସାରିଲା ପରେ କ'ଣ କରିବା ନା, ତ ସେମିତିକି ସିଲେଇ କରିନେବା ଦୁଇ ଦୁଇ ସାଇଡ଼୍ରେ କି ଆଉ ତଳ ପାଖରେ କି, ଯାହାକି ଆମର ସିଲେଇ ଗୁଡ଼ିକ ଜମା ବି ଆଉ ଜଣାପଡ଼ିବନି।
ତ ମେସିନ୍ରେ କରିଥିଲେ ତ ପୁରା ବିଲକୁଲ ବି ଜଣାପଡ଼ିନଥାନ୍ତା। ତ ଯଦି ଆପଣ ଆପଣଙ୍କର ହାତରେ କରୁଛନ୍ତି, ତ ତାହେଲେ ପୁରା ଛୋଟ ଛୋଟ ଏମିତି କରିକି ଆପଣଙ୍କର କରିନେବେ। ତ ଦେଖିବେ, ବହୁତ ବଢ଼ିଆ ସେ ଆମର ସିଲେଇ ହେଇଯିବ। ତାପରେ କି ଦେଖନ୍ତୁ, ଏମିତି ଆମେ ସିଲେଇ କରିନେଲା ପରେ ଦୁଇ ସାଇଡ଼୍ରେ ଆଉ ତଳ ପାଖରେ କି ତାକୁ ଏମିତି ପୁଣି ନଉଟେଇ ନେବା। ନଉଟେଇ ନେଇ ସାରିଲା ପରେ ପୁରାପୁରି ହାତରେ ଭଲସେ ଟିକେ ସାଇଜ୍ କରିନେବା। ତ ତାପରେ କି ଦେଖନ୍ତୁ, କେତେ ସୁନ୍ଦର ସେ ଆମର ଗୋଟେ ବ୍ଲାଉଜ୍ କପଡ଼ାରେ ତ ଆମର କିଛି କାଟିବାର ବି ଅଧିକ ପଡ଼ିଲାଣି। ତ ଜମା ବି କିଛି ଆମର ଅଧିକ କାଟିବା ପାଇଁ ପଡ଼ିଲାନି। ତ ଆରାମସେ ଆମର ଟିକେ ପଛ କଟ୍କୁ ଏମିତି କାଟି ନେଇକି ଦେଖନ୍ତୁ, ଏତେ ସୁନ୍ଦର ସେ ତାର ଆପଣଙ୍କର ଲେସ୍ ଟାଇପ୍ରେ କି କିଛି ଚୁମକି ଟାଇପ୍ରେ ଯାହା ବି ଆପଣଙ୍କର ଡିଜାଇନ୍ ଥିବ, ତ ବହୁତ ହି ବଢ଼ିଆ ଲାଗିବ ଆହୁରି। ତ ଦେଖନ୍ତୁ, ଗୋଟେ ଏତେ ସୁନ୍ଦର ସେ ଆମର ତ ପର୍ସ ବନିଗଲା। ଆପଣଙ୍କର ଏଠି ଚାହିଁଲେ କ'ଣ ରଖିପାରିବେ ନା, ଯାହାକି ଆମର ତ ପିଲାମାନଙ୍କର ସ୍କେଚ୍ କଲର୍ ହେଉ। ଦେଖନ୍ତୁ, ଏଠି କେତେ ବଢ଼ିଆ ସେ ବି ଆମର ଖୋଲି ହେଇଗଲା। ତ ପୁରା ବଢ଼ିଆ ସେ ଆମର ତ ବିଲକୁଲ ବି ଆପଣଙ୍କୁ ଜଣାପଡ଼ିବନି ତ ଯେ ଇଏ ଆମର କେଉଁଥିରେ ହେଇଛି। ତ ଏମିତି କରିକି ହାତରେ ଭଲସେ ଟିକେ ତାକୁ ରଖିନେବେ ସାଇଜ୍ କରିକି। ତାପରେ କି ଦେଖନ୍ତୁ, ଗୋଟେ ବଢ଼ିଆ ସେ ହେଇଗଲା ଛୋଟ ବାଲା ଏମିତି। ତ ଆମର ପିଲାମାନଙ୍କର ଯାହାକି ଆମର କଲର୍ ପେନସିଲ୍ ଏସବୁ ଜିନିଷ ଆମେ ରଖିଥାଉ, ତ ଏଠି ସେଠି ଏପଟ ସେପଟ ହେଇଯାଇଥାଏ, ତାକୁ ଆମେ ଆ ଭିତରେ ବି ଏମିତି ରଖିପାରିବା। ନହେଲେ କି ଆପଣଙ୍କର ଯେକୌଣସି ବି ଆପଣଙ୍କର ଏଠି ଆମର ନହେଲେ କି ଆପଣଙ୍କର ଛୁଞ୍ଚି ହେଉ, ସୂତା ହେଉ, ବଟମ୍ ହେଉ, ସେଫ୍ଟିପିନ୍ ହେଉ, ତ ଏଠି ଗୋଟେ ଜାଗାରେ ତ ଢେର ସାରା ଜିନିଷକୁ ଆପଣଙ୍କର ରଖିପାରିବେ। ନହେଲେ କି ଏମିତି ପିଲାମାନଙ୍କର କଲର୍ ପେନସିଲ୍ ଯାହାକି ଅଛି, ଯାହା ବି ସବୁ ଆମର ପିଲାମାନଙ୍କର ସବୁ ଛୋଟ ମୋଟ ଜିନିଷ, ତ ଛୋଟ ଛୋଟ ସବୁ ଏଠି ଏମିତି ଭରି ଦେଇକି ରଖିଦେବେ, ଯାହାକି ଆମକୁ ପରେ ଖୋଜିଲେ ବି ଆମକୁ ସାଙ୍ଗେ ସାଙ୍ଗେ ମିଳିଯିବ। ତ ଦେଖନ୍ତୁ, କେତେ ସୁନ୍ଦର ସେ ହେଇଗଲା ଗୋଟେ ପର୍ସ ଟାଇପ୍ରେ। ତ ପୁରାପୁରି ଆମର କୌଣସି ବି ଜିନିଷ ନାହିଁ ଆଉ କୌଣସି ବି କଷ୍ଟ ନାହିଁ, ଗୋଟେ ଫ୍ରି ଅଫ୍ କଷ୍ଟରେ ଆମର ବହୁତ ବଢ଼ିଆ ସେ ବନିଗଲା। ତ ଦେଖନ୍ତୁ, କିଛି ବି କଷ୍ଟ ନାହିଁ। ତ ଆମର ସାଙ୍ଗେ ସାଙ୍ଗେ ତ ଏମିତି ବହୁତ ଶୀଘ୍ର ଏମିତି ଆପଣଙ୍କର ବନେଇ ପାରିବେ। ତ 5 ମିନିଟ୍ ବି ଆପଣଙ୍କୁ ଲାଗିବନି। ତ ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ନେକ୍ସଟ କ'ଣ ରହିଛି ଦେଖିବା ଚାଲନ୍ତୁ। ତ ଏମିତି ପୁରୁଣା ବ୍ଲାଉଜ୍ ହଉ କି ଆମର ଏମିତି ନୂଆ, ଯେତେବେଳେ କି ଆମେ ଏମିତି ସବୁ ୟୁଜ୍ କରିଥାଉ, ତ କ'ଣ ହୁଏ ନା, ଏସବୁ ବହୁତ ସବୁବେଳେ ୟୁଜ୍ କରିକି କ'ଣ ହୁଏ ନା, ଏଇ ଟାଇପ୍ରେ ଏଇ ଡିଜାଇନ୍ରେ ତୁମକୁ ବହୁତ ହି ବୋର୍ ଲାଗିଥାଏ। ତ ଆମେ ତାକୁ କ'ଣ କରିବା ନା, କିଛି ଟିକେ ୟୁନିକ୍ କରିବା ପାଇଁ ହେଲେ ଆମେ କ'ଣ କରିବାର ଅଛି? ତ ବିନା ଆମର ମେସିନ୍ ସିଲେଇ କରିବାର ବି ଦରକାର ନାହିଁ କି ଆମର କିଛି ବି କାଟିବା ପାଇଁ ଦରକାର ନାହିଁ। ତ ପଛ ପାଖଟି ଯଦି କି ଆମର ଏମିତି ତ ବଡ଼ ଓସାର ଟାଇପ୍ରେ ଆମର ତା'ର ପିଠି ପୋଜିସନ୍ଟି ରହିଛି, ତାହେଲେ କି ଆମେ କ'ଣ କରିବା ତାକୁ ଆଉ ସେ ଡିଜାଇନ୍ଟି ଆମକୁ ପସନ୍ଦ ବି ଲାଗୁନଥାଏ ତ ସବୁବେଳେ ପିନ୍ଧି ପିନ୍ଧି। ତ ଆମେ ତାକୁ କିଛି ନୂଆ କରିବା ପାଇଁ ହେଲେ କ'ଣ କରିବାର ଅଛି? ତ ଆପଣଙ୍କର ଏଠି ଯଦି ଟିକେ ଆମର ଲୁଜ୍ ରହୁଥିବ ତ ଭଲ, ଯଦି ଅଧିକ ପୁରା ଟାଇଟ୍ ରହୁଥିବ ତାହେଲେ କି ଆମକୁ ଏମିତି ଡିଜାଇନ୍ କଲେ ତ ହେବନି। ଯଦି ଟିକେ ଢିଲା ରହିଥିବ ଆମର ତ ବ୍ଲାଉଜ୍ଟି, ତାହେଲେ କି ଦେଖନ୍ତୁ, ଗୋଟେ ଚୁଡ଼ି ନେଇକି ଏମିତି ରବରଟିକୁ ଲଗେଇ ନେବା। ଲଗେଇ ନେଇ ସାରିଲା ପରେ ତାପରେ କି ଗୋଟେ ଡିଜାଇନ୍ରେ ଏତେ ସୁନ୍ଦର ସେ ହେଇଗଲା। ତ ଆପଣଙ୍କର ତ ଆପଣ ଯେତେବେଳେ ବି ଆକୁ ପୁରାପୁରି ଆମର ପିନ୍ଧୁଛନ୍ତି, ତ ବଢ଼ିଆ ସେ ଆମର ପୁରା ଫିଟ୍ ହେଇକି ପଛ ସାଇଡ଼୍ରେ ଆମର ପଡ଼ିଯିବ। ତ ପଛ ପୋଜିସନ୍ରେ ବହୁତ ସୁନ୍ଦର ସେ ଆମର ତ ଯେତେବେଳେ ବି ତାକୁ ୟୁଜ୍ କରୁଛନ୍ତି, ତାପରେ କି ପିନ୍ଧି ସାରିଲା ପରେ ହିଁ ତା'ର ଡିଜାଇନ୍ଟି ବହୁତ ବଢ଼ିଆ ଆସିବ ଆହୁରି। ତ ଏମିତି କରିକି ଦେଖନ୍ତୁ, ଗୋଟେ କେତେ ସୁନ୍ଦର ସେ ଆମର ତ ଡିଜାଇନ୍ଟି ହେଇଗଲା ଆପଣଙ୍କର ବିନା ସିଲେଇ, ବିନା କାଟିବାରେ। ତ ଏତେ ସୁନ୍ଦର ସେ ଆପଣଙ୍କର ହେଇଗଲା। ପୁରା ସାଇଜ୍ କରିକି ଆକୁ ରଖିନେବେ, ତାପରେ କି ଆକୁ ଆପଣଙ୍କର ୟୁଜ୍ କରିବେ, ଯାହାକି ଆମକୁ ଗୋଟେ ଗୋଟେ ଯେତେବେଳେ କି ନୂଆ ନୂଆ ଡିଜାଇନ୍ ଦ୍ୱାରା ଯଦି କି ଆମର ପିନ୍ଧିବାର ଅଛି, ତ ଦେଖନ୍ତୁ, ଏମିତି ଗୋଟେ ଗୋଟେ ଡିଜାଇନ୍ କରିକି ବି ଆମେ ଆରାମସେ ତ ବିନା କାଟିବାରେ, ବିନା ସିଲେଇରେ ତ ବହୁତ ବଢ଼ିଆ ସେ ଆମର ଆକୁ ବ୍ୟବହାର କରିପାରିବା। ଆଶା କରୁଛି ଆଜିର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲ୍ କେହି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ।